କୋଉଟା?
ତୋରି ପାଟି ବୋଧେ।
ହଁ।
ମୋ ବାପା ବସେ।
ଏବେ ସେ ତ ବାପା ବୋଧେ ବେ।
ବାପା।
ଆଉ ଶଳା ବାନ୍ତି ହେଇଗଲା, ଦେହ ହାତ ପୁରା କଣ ହେଇଯାଉଛି। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ। ଆମେ ଆକ୍ଚୁଆଲି ଗୋଟେ ବାହାରୁଛୁ, ଆପଣମାନେ ତ ଦେଖି ସାରିବେନି ଥମ୍ବନେଲ୍, କ'ଣ ପାଇଁ ଯାଉଛୁ, କ'ଣ ପାଇଁ ଯାଉନୁ, ଆପଣ ଫୁଲ୍ ବ୍ଲଗ୍ରେ ରୁହନ୍ତୁ। ହେଲମେଟ୍ ଫେଲମେଟ୍ ସବୁ କାଢ଼େ, ସବୁ ହେଲମେଟ୍। ହଁ, ଜିଆଟି। ହଁ, ତୁ ତ ମୁହଁରେ ଖୁସି ଭଳିଆ ଲାଗୁନି।
ନିଦ ଲାଗୁଛି।
ଜଣଙ୍କର ହେଇଛି କ'ଣ ସେଇଟା?
ସାରେଗାମାପା।
ଓକେ ଗାଇସ୍, ଆମେ ନା ବାହାରିବୁ, ଆମେ କୁଆଡ଼େ ଯାଉଛୁ, ଆପଣମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ କରନ୍ତୁ, ଜାଣିପାରିବେ। ହଉ।
ହାମଷ୍ଟର ଖାଇବା, ହାମଷ୍ଟର ଖାଇବା।
ହାମଷ୍ଟର ଖାଇବା ର ଏତେ କ'ଣ ହେଇ ଟିକେ ନାକୁ ଦଉନୁ। ଇଏ ଗୋଟେ ମୋର ସାଦ ଗାଡ଼ିଟି ମୋର ଭାଇଟି କରିଦବ।
ହାମଷ୍ଟର।
ହାମଷ୍ଟର ଖା, ହାମଷ୍ଟର ଖା ନା, ଇଏ ନା ହାମଷ୍ଟର ଖାଇବା ନା। ଦେଖ, ଏ ଖାଇବା କାହାର ଦେଖୁନୁ, ବୁଲେଇ ଦଉନୁ। ଅନେଇଛି ପୋଜ୍, ସେକ୍ସି ପୋଜ୍ ପୁରା।
କଣ ସେଟା?
ଋତିକ ରୋଶନ, ଆଲିଆ ଭଟ୍ଟ। ହଉ, ଯିବା ଯିବା ଯିବା। ଇଏ ଗୋଟେ ଅଦ୍ଭୁତ ଛୁଆ ହେଲା, ସେଠି ମୋ ପାଖରେ ଶୋଉଛି, କେତେବେଳେ ଏପଟକୁ ପଳେଇ ଯାଉଛି, କେତେବେଳେ ଖଟ ତଳକୁ ପଳଉଛି, କେତେବେଳେ ଏଇଠି ଲାଖିକି ରହୁଛି। ତମେ ପାଗଳା ହେଇଯିବ guys ତାକୁ
ରାତିରେ ତମେ ବେଳେ ବେଳେ ମାନେ ଆଖି ଖୋଲିବ, ତମେ ଯେତେ ଥର ଆଖି ଖୋଲିବ ସେତେ ଥର ତାକୁ ଗୋଟେ ଗୋଟେ ପୋଜରେ ଦେଖିବ। କେତେବେଳେ ସେଇଠି ଯାଇ ଆଖି ଯାଇଥିବ, କେତେବେଳେ ସେ ଗୋଡ଼ ତଳେ ପଡ଼ିଥିବ, କେତେବେଳେ ଟାଙ୍କ ଟେକିକି ପଡ଼ିଥିବ।
ଖସି ପଡ଼ିବ ଦେଖିକିରି।
ମୁଁ ତା ଉପରେ ଏମିତି ଗୋଡ଼ଟା ଥୋଇ ଦେଇଛି।
ଓ ଓ।
ଚାଲ, ତାକୁ ନେଇଯିବ।
ଅଙ୍ଗାକୁ ବାହାର କରିକି ପଳେଇ ଆସିବ।
ହୁଁ?
ଅଙ୍ଗାକୁ ବାହାର କରିକି ପଳେଇ ଆସିବ। ବୁଝିଲ? ମୋର ତ କାମ ଅଛି, ନେଇଯାଉନ ଭଲ।
ଆରେ ଇଏ ସେକ୍ ନୁହଁ, ଇଏ ଯୋଉ ପେନ୍ ସିଆଇ।
ନା, ଯଦି ବିକି ତା ଦେହରେ ଗୋଟେ ରୁମ ବାହାରିବ, ତ ଦିଟା ରୁମ ପୁରେଇ ଦେବି ମାନେ ପାଟିରେ।
ବାହାରେ। ରୁମ ଯଦି
ଖାଇବୁନି?
ଭାକୁର।
ତୁ ତ ବ୍ଲଗ ଚାଲିଛି, ତୁ କେମିତି ଏମିତି କହୁଛୁ?
କେମିତି ହଉଛୁ? ମୁଁ ତ କାଟିବି ତାକୁ।
ବାଡ଼ିଆ ବାଡ଼ି ହବ ମା ପୁଅ ଦେଖିବା। ମା ପୁଅ।
ଯିବା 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 ଏ, ଯିବା ଯିବା, ବହୁତ ଉତ୍ପାତ ହେଲା, ହେଲା ଯିବା। ବାବା।
ଟିକେ କରେଣ୍ଟ ଦିଆ ହଉ।
ବାବା ବାବା, ଉଗୁ ମାମୁଁ ଘରକୁ ଯିବା ଟି, ଚାଲ ଏ ଆସ। ବେଳ ଘରକୁ ଯିବା, ସର୍ଜନ ମାମୁଁ ଘରକୁ ଯିବା, ଆସ।
ଦେଖି।
ହଁ, କଣ ହେଲା? ତୁ ଏତେ କାଇଁ ଆର୍ଗୁମେଣ୍ଟ କରୁଛୁ? ବହୁତ ଦେହକୁ ନେଇଯାଉଛୁ। ଏ କାମ ନି।
मैंने उसका फादर है।
ଏଇ ପାଦୁକା ଆଣିବ ନେବେ।
ସେଇଠି ଗୋଟେ ପାଣି ବୋତଲ।
ତାଙ୍କ ଗାଁ ପାଖରେ ଯୋଉ ମନ୍ଦିରଟା କଣ?
ଜାଗେଶ୍ୱରୀ।
ଜାଗେଶ୍ୱରୀ ମା ନା?
ଜାଗଲେଶ୍ୱରୀ।
ଜାଗଲେଶ୍ୱରୀ।
ଜାଗୁଳେଇ।
ଭେଣ୍ଡା ଭେଣ୍ଡା କଣ ବଳି ଖାଆନ୍ତି ବା?
ଆଗୁଳି।
ଭେଣ୍ଡା। ଆରେ ମେଣ୍ଢା ସେଟା କୁହାଯାଏ।
ସତରେ ବା? ଭେଣ୍ଡା ଭେଣ୍ଡା।
ଭେଣ୍ଡା କଣ ସେ ଗୋଟେ ନୁହଁ ନା?
ସେଠି ରୋଳା କରନି, ରୋଡ ଉପରେ ରୋଳା କରନି।
ରୋଡ।
ହେଇଯିବ ମିନିମମ୍ ବର୍ଷେ ଖଣ୍ଡେ ପାଖାପାଖି ହେଇଯିବ। ବର୍ଷେ ନୁହଁ, ମୋ ପୁଅର ଜନ୍ମଦିନ ଯାଇନଥିଲା, ତା ପୂର୍ବରୁ ମୁଁ ଯାଇନି। ବହୁତ ଦିନ ହେଇଯିବ ନା?
ଚପଳା ଚପଳା।
ମୁଁ ଆଜି ବହୁତ ଖୁସି ଖୁସି ଖୁସି। ଆଉ ଦେଖିବା ଆମ ଘରେ କିଏ କିଏ ଅଛନ୍ତି କି ନାହାନ୍ତି।
କଣ କହିଲୁ? ବାହାରିଯିବ।
ଚାଲ।
Guys, I'm single.
ହୁଁ।
Come in my life.
ମୁଁ ଗିଫ୍ଟ ଦେଲି ତମକୁ, ଖୁସି ହେଇଯାଅ।
ଏଇ ସେଇଟା ଚଲା ବଡ। ନା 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 ନା, ସେଇଟା ଦେ, ସେ ହେଲମେଟ ଦେ ତାକୁ।
ଏଇଟା ହେଲମେଟ।
ହେଲମେଟ ଚାରିଆଡେ। ତା ବାପା ବା କହୁଛି ମୋ ପୁଅକୁ ଦିଅ, ହେଲମେଟ ପିନ୍ଧୁଥିବ ଲୋ ଧନ, ହେଲମେଟ ପିନ୍ଧୁଥିବ।
କହୁଛି ଦିଲ୍ଲୀ ଯିବ, ଦିଲ୍ଲୀ।
ପୁଅ ଘରେ।
Yes, go now sleep.
ନିଅ ଧର।
ସେ ବିକି ହେଲମେଟ ପିନ୍ଧିଥିଲା ଦେଖେ, ମତେ ହାଣ୍ଡି ଲାଗୁନି, ମତେ ଲାଗୁଛି କଣ କହିଲୁ, କଖାରୁ ମୁଣ୍ଡରେ ଗୋଳେଇ ଦେଇଛି। ହଉ, ଯିବା ଯିବା।
ଜୀବନର ଆଗରେ ଚାଲିଛନ୍ତି ଆଉ ଆମେ ଦି ଜଣ ଯାଉଛୁ।
ଏପଟକୁ ଏମିତି ବୁଲା, ଏମିତି ବୁଲା।
ଆମେ ଯାଉଛୁ
ଆମ ଗାଁ।
ମୁନିଙ୍କ ଗାଁକୁ।
ଚାଲ।
କଣ ହଉଛି? ବାପା। Welcome to Puri. ଶଳା ମତେ ରାବଣ କହୁଛନ୍ତି ରେ ଖାଇଲା ବେଳକୁ। ମୁଁ କିଛି ଖାଇନି, ଟିକେ ନା ଖାଇକି ଆଇଥିଲି। ମାତ୍ର 15 ମିନିଟ୍ ହେଇନି ଖାଇବାର ହେଲା।
କିଛି ଖାଇନାହାନ୍ତି, ଚିକେନ ଖାଇଛୁ।
କଣ ଖାଇଲୁ? ଖାଲି ହଁ ବା, କିଛି ତମେ ତ କିଛି ଖାଇଛ।
ତାର ଗୋଟେ କଲ୍ ଆସିଲା, ଆଇଫୋନରେ କଲ୍ ଆସିଲା ଗୋଟେ।
ବାପ ନେବ।
ହଁ, ଥିଲେ ଆମେ ଏବେ ଯିବା ହେଲା, ଆମେ ଜଷ୍ଟ ଖାଉ।
କେମିତି ମିଛ କଥା କହୁଛୁ? କେମିତି ମିଛ କଥା ଖେଳିବାକୁ କହିଛି? ବଲ୍ ପକା, ବଲ୍ ପକା।
କିଏ? ବାପା କହୁଛି ବଲ୍ ପକା କହିକି ଆସିକି ପୁରୀରେ ପାଇଲାଣି। ବୋଉ ସେପଟେ ଖୋଜୁଥିବ, ବଲ୍ ପକଉଥିବୁ।
ବଲ ବଲ।
ହଉ, ଖାଇକି ଯିବା, ଖାଇକି ଯିବା, ଖାଇକି ଯିବା ଗାଇସ୍।
ବଲ୍ ପକା।
ଯିବା। ରହୁନି, ଏଠିକି ଆସୁନି ଜୀବନ, ଏଠିକି ଆସୁନି।
କହିଲେ କହିଥା।
ଏଇଟା ହେଲା ସାକ୍ଷୀ ଗୋପାଳ, ଆପଣମାନେ ତ ଜାଣିଥିବେ। ଏ ଟ୍ରେନ ପକେଇଦେଲା। ଆମେ ଆସୁ ଟ୍ରେନ ପକେଇଦେଲା। ଆମର କଣ ବେ, ଖାଲି କଳା ବିଲେଇ ପା ଆସୁଛି। ଏ ହେ ଦେଲା, ସଟର ପକେଇଦେଲା, ଏଇଟା ଭାଙ୍ଗିଦବ ବୋଲି। ନଗରୀ ରସିକେଶ, ନଗରୀ ରସିକେଶ। ତାହେଲେ ଏଇଟା ତାଙ୍କ ଗାଁ ମନ୍ଦିର। ଏଇଟା ତମ ଗାଁ ମନ୍ଦିର? ଗାଁ ମନ୍ଦିର ଏଇଟା
ସାକ୍ଷୀ ଗୋପାଳ ମନ୍ଦିର।
ସାକ୍ଷୀଗୋପାଳ ମନ୍ଦିର।
ହଁ, ସାକ୍ଷୀ ଗୋପାଳ।
ହଉ, ଯିବା। ହଉ, ଯିବା। ଗାଁଟି କୋଉଟା? ଆଁ,
ଆଗଟା।
ଆଗଟା ମାନେ କୋଉଟା? ଏଇ ଗୋଟା, ଏଇ ଗୋଟା
କହିପାରିବିନି।
ହେଲା ସେଇ ଗୋଟା ଗାଇସ୍, ସେଇ ଗୋଟା ତାଙ୍କ ଗାଁ।
ବାପାଙ୍କ ପୁଅ ମମିକି ପୁଅ ଦେଖ।
ହେଲା ତାଙ୍କ ଗାଁଙ୍କ ମନ୍ଦିର, ଛୋଟ ମନ୍ଦିରଟା। ଏଇଠି ଆମେ ଥରେ ଇଏ କରିଥିଲେ, କଣ କରିଥିଲେ ଏଇଠି? କଣ ଜର ହେଲେ ଏଇଠିକି ଆସନ୍ତୁ, ମାନେ ଜର ହେଇଥିବ ଯଦି ଏଇଠି ଜର ହେଇଥିବ ଯଦି।
ଜର ହେଇଥିଲେ ଏଇଠି ଗାଧେଇ ପଇଲେ ପୁଣି ଜର ଭଲ ହେଇଯିବ।
ହଁ, ଭଲ ହେଇଯିବ ସତରେ। ଏଇଟା ମୁଁ ସେଦିନ ଦେଖିଲି, ଜର ହେଇଥିଲା, ଗାଧେଇ ପଇଲୁ, ଭଲ ହେଇଗଲା ସାଙ୍ଗେ ସାଙ୍ଗେ।
ଭଲ ହେଇଗଲା କି?
ଭଲ ହେଇଗଲା। ହଉ, ଯିବା ଯିବା। ହେଲା ମା ଜାଗୁଳେଇଙ୍କ ପୀଠ। ଏଇଠି ଆମେ ଗୋଟେ ଥର ରୋଷେଇ କରିଥିଲୁ, ଆପଣ ମାନେ ଦେଖିଥିବେ ଗାଇସ୍। ଏଇଠି ଗୋଟେ ଥର ରୋଷେଇ କରିଥିଲେ ଆମେ, ମାନସିକ ଥିଲା। ହଉ। ଏ ଝିଅଟା ପଳେଇଛି ବୋଲି ଦେଖୁନୁ ସିଆଡ଼େ। ଏ ଝିଅଟା ଗାଇସ୍ ପଳେଇଛି ବୋଲି ତାକୁ ଦେଖନ୍ତୁ କେମିତି ଶୁଦ୍ଧି ହେଇଯାଇଛନ୍ତି, ଚପଲ ମାଳ ଲଗେଇ ଦେଇଛନ୍ତି। ଆଠୁ ଆଉ ଖରାପ ଜିନିଷ କ'ଣ? ଗାଁ ଗହଳିରେ ଏଇଆ ହିଁ ହୁଏ। ହଁ, ଦେଖୁନୁ ଚପଲ ମାଳ, ଚପଲ ମାଳ ଟଙ୍ଗେଇ ଦେଇଛନ୍ତି ତା ଦେହରେ। ଗୁଳେଇ ମା।
ରହୁନି ଜୀବନ ଟିକେ ଦେଖୁন ଚାପି।
ଯାଉ, ମୁଁ ଜେଜେଙ୍କୁ ଡାକି ଦଉଛି।
ଜେଜେ କୋଉଠି ଅଛନ୍ତି?
ଜେଜେ ତାଙ୍କ ଘରେ ଅଛନ୍ତି।
ଡାକିକି ଆସିବ ଜେଜେଙ୍କୁ। ଏ ଦେଖ ଦେଖ ଦେଖ, ଶିବଲିଙ୍ଗ ସେ ମଝିରେ।
ଏ ରେଡି ଶିବଲିଙ୍ଗ।
ସୁକୁନ ମିଳେ। ତୁ ଜାଣିନୁ, ଆଙ୍କ ଷ୍ଟୋରି ଗୋଟେ ଅଛି, ଭୟଙ୍କର ଷ୍ଟୋରି। ମୁଁ ତୋତେ କହିବି, ତୋତେ ଘରକୁ ଗଲେ କହିବି।
ତମ ଘରେ ଗଲେ କହିବ ଟିକେ।
ଜାଗା କୋଉଠି ଯୋଉ ବୋଦା ପଳି। ହଁ।
ଏ।
ହଁ, ଆସିଲେନି? ଘରେ ନାହାନ୍ତି। ଆସିଲେନି?
ଏଠି ଆସିଲେ ଗୋଟେ ବହୁତ ମାନେ ଶାନ୍ତି ଲାଗେ, ଜାଣିଛ ନା? ମଝିରେ ବସିବା କଥା ନା। ହଉ ହଉ, ଦେଖିବା ଜେଜେ ଆସନ୍ତୁ।
ଦେଖି କାଟେ। ଦେଖ ଆରେ ଦଉନି ଭୋଗ, ସେଇଟା ଦେଖ।
ଯିବା ତାଙ୍କ ଗାଁ ମନ୍ଦିର ଏଇଟା।
କେତେ ଜୋର ଛିଞ୍ଚିଲା ଜାଣିଛୁ, ମୋ ଆଖି କଣ ହେଇଗଲା।
ହଁ, ମତେ ଗୋଟେ ସକ୍ ମାନେ ଛିଞ୍ଚିଲା ବେଳେ ମାଙ୍କ ପାଦୁକ।
ମାନେ କରେଣ୍ଟ ମାରିଲା।
ମା କରେଣ୍ଟ ତ ମାରିଲା, ମତେ ଲାଗିଲା କଣ କହିଲୁ, ମୋର ସବୁ ଦେହର ଅଳସ ମଳସ ସବୁ ଭାଙ୍ଗିଗଲା, ବୁଝିପାରିଲେ କି ନାହିଁ? ଯା ଯା ଯା, ଜୀବନ ଖାଇଦେ।
କଦଳୀ ଭୋଗ ଦିଆଯାଇଛି।
ଆରେ ଖାଉନୁ ମାଙ୍କର। ମୁଣ୍ଡିଆ ମାରିବୁ ନା କଣ ମତେ ବେ? ମୁଣ୍ଡିଆ ମାରିବୁ।
ଖାଉନା।
ଯିବା ଯିବା, ଧତା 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 ଯିବା। କେମିତି ଲାଗୁଛି ମୁନି, ଏତେ ଦିନ ପରେ? ଶାନ୍ତି ଲାଗୁଛି ଖାଲି ତ।
କେମିତି ଲାଗିଲା?
ବଢ଼ିଆ, ପୁରା ମନ ପୁରା ଖୁସ୍। ତମେ ଖାଲି ଟିକେ ଯଦି ଟିକେ ବାପା କି ମମି କି କାହାକୁ ଟିକେ ଦେଖିଦେଇଥାନ୍ତେ, ଆହୁରି ମନଟା ପୁରା ଶାନ୍ତି ହେଇଯାଇଥାନ୍ତା। ଆଉ ଗୋଟେ ଗାଁକୁ ଆସିଲେ ଖୁସିଟା ଗୋଟେ ଅଲଗା ପ୍ରକାର ଥାଏ ନା। ବଡ଼ ବଡ଼ ମନକୁ ଖସୁଛି ନା କିଏ ଖସଉଛି? ଏଇଟା କଣ ଛିଣ୍ଡୁନି ରେ?
ଦେଶୀ ଆମ୍ବ, ଦେଶୀ ଆମ୍ବ।
ହଁ, ଦେଶୀ ତାଙ୍କ ଗଛରୁ ସାଙ୍ଗେ ସାଙ୍ଗେ ଧଇଲା, ସେ ମୋତେ ଆଣିକି ଦେଲେ ବା ଜେଜେ।
ଦେଶୀ ଆମ୍ବ।
ଦେଖିଦେଇଥାନ୍ତେ, ତାପରେ ସେ ପଠେଇଲା ବେଳକୁ ଆଉ ଗୋଟେ ପଠେଇଥାନ୍ତେ, ବୁଝିପାରିଲ କି ନାହିଁ? ଏଇଟା ମେନ୍ ହେଲା ସେଠି ଯେଉଁମାନେ କାମ କରୁଛନ୍ତି ତାଙ୍କର ଭୁଲ, ବୁଝିପାରିଲ କି ନାହିଁ? ତାଙ୍କୁ ଟିକେ କୁହ ଭାଇ, ରିପ୍ଲେସ୍ କରିଦିଅ, ଏଇ 4-5 ଦିନ ଭିତରେ ରିପ୍ଲେସ୍ କରିଦିଅ। ମୋର ଭାଇ ଆଉ କିଛି ଲେନଦେନ ନାହିଁ, ମୋର କାହାକୁ କିଛି କହିବାର ନାହିଁ।
ବଲ୍।
ଗୋଟେ କଥା କଣ କହିଲ, ଖରାପ ଆମେ କଣ କହିଲ, ଜିନିଷଟା ଆଣିଛୁ ନା ଏପର୍ଯ୍ୟନ୍ତ ଚଲେଇନି।
ବଲ୍ ବା, ବଲ୍ ବା।
ଆଉ ତମେ ଖରାପ ହବନି ଆମକୁ, ଆମର ଆକ୍ଚୁଆଲି ମାଇଣ୍ଡ ଆକ୍ଚୁଆଲି ବହୁତ ଡିଷ୍ଟର୍ବାନ୍ସ ଅଛି, ବୁଝିପାରିଲ? ମୋ ମାଇଣ୍ଡ ଆକ୍ଚୁଆଲି ଆମ କାହାର ଭଲ ନାହିଁ।
ଏଇଟା
ଏପଟେ ପୁଅ ଟେନସନ୍, ସେପଟେ ସବୁଆଡ଼େ ଟେନସନ୍ ମ୍ୟାନେଜ ହେଲା ବେଳକୁ।
ସେଇଟା ହଉଛି ମାଙ୍କର ଯୋଉ ମୁଖ ଧୁଆ ପାଣି। ସେ ପାଣି ଯାହାର ବି ଦେହ ଖରାପ ହଉ, ଯାହା ବି ହଉ, ଛିଣ୍ଡୁନି, ମୁଁ ଅଧଘଣ୍ଟା ହେଲାଣି ଟ୍ରାଏ କରୁଛି ଛିଣ୍ଡେଇବା ପାଇଁ।
ଟ୍ରାଏ କର। ନିଅ ପଛେ 5-6 ଦିନ। କହୁଛି ମୁଁ ରିପ୍ଲେସ୍ କରିଦେବ। ଭଲ ଲୋକଟା ବି, ଭଲ ଲୋକଟା। ଯିବା, ଆକ୍ଚୁଆଲି ଆମେ ଏମିତି ଗୋଟେ ଜାଗାକୁ ଯିବା ଯୋଉ ଜାଗାକୁ ଆପଣମାନେ ବିଶ୍ୱାସ ବି କରିନଥିବେ। ଯିବା।
ନହେଲେ ମୁଁ ଭାବୁଛି ଏଇଟା କଇଁଆ ବୋଲି।
ଯିବା ଗାଇଜ, ଚାଲ ଚାଲ ଚାଲ।
ଆମର ବିଲରେ। ଯିବନି।
ଛୋଟବେଳେ ଆମେ ଏଇଠିକି ବହୁତ ଆସୁ, ସାଙ୍ଗସାଥି ହେଇକି ଆସିବୁ। ଆସିବୁ ଦି ମାନେ 4ଟା ବେଳ ସୁଦ୍ଧା କାମ ଛିଡ଼େଇ ଦେବୁ, ବୁଲିବି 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 ବୁଲିବି, ସନ୍ଧ୍ୟା 6ଟା ବେଳକୁ ଯିବୁ ଘରକୁ। କି ମାଡ଼ ଘରେ ବାପା ପୁରା 5 ଜଣ ଧରିକି ପୁରା ପିଚ୍ ପିଚ୍ ମାଡ଼। ତାକୁ ମଡ଼େଇ ଦେବ ନା କଣ ଲାଗୁଛି?
ଦିଆ ଦିଆ ଗାଈ ଦିଆ। ତମ ବିଲ ଏଇଟା? ହଁ, ତମ ବିଲ ଏଇଟା? କଣ ଏଇଟା କଣ?
ବିଲ।
ହଉ, ତ ବାପା ବୋଧେ ବେ ଠିଆ ହେଇଛନ୍ତି। ହଁ।
ହଁ ବା, ମୋ ବାପା।
ଜିଆ ନା କଣ?
ବାପା।
ହଁ ବେ ମୁନି, ସେ ଶୁଣୁନାହାନ୍ତି। ମମି କଲ୍ଟା କର, ମମି କଲ୍ କରି କହିବ। ହଁ ବେ, ମତେ ଲାଗୁଛି। ହଁ।
ଅନେଇଲେ ବା।
ଜିଆ କହୁଛି ପାଖକୁ ଓଟା ସେଇଠି ଲାଖି ଯାଇଛି।
ଜିଆ ନା କଣ?
ହଁ।
ଜିଆ।
ନାଇଁ, ସେ ଶୋଧିବେ।
ଜିଆ ଅଜା।
ହଁ।
ଜିଆ।
ହଁ।
ଜିଆ।
ଆଡ଼େ ଶୋଧିବେ।
ସୋଧିବେନି।
ତାପରେ ଆମେ ତାଙ୍କ ନେଇକି ଭିଡ଼ିଓରେ ପକେଇଲେ ବି ସେ କ'ଣ କଲୁ, ତାଙ୍କ ଗାଁ ଲୋକ ଗୁଡ଼ାଏ କଥା କହିବେ। ସେଇ ବା ତାଙ୍କ ବାପା।
ଅଜା।
ଦେଖ ଦେଖ ଦେଖ, ଅନେଇଲେ ଅନେଇଲେ।
ଅନେଇଲେ ଅନେଇଲେ।
ତମେ ଯାଅ, ମୁଁ ଯାଉ ଯିବିନି। ଦେଖନ୍ତୁ, ସେ ପୁରୀ ସେ ସିଆଡ଼େ ପଳେଇଲେ।
ଖାଲି କିଏ ଖାଲି ଉଠାନି।
ଆବେ, ମୋ ମୋବାଇଲ ନୁହେଁ, କାହା ମୋବାଇଲ? ତା ବାପା କହ, ତା ବାପା କଲ୍ କରିଥିବ। ହଁ, ମମି ଦେଖିଲି, ଜଷ୍ଟ କଲ୍ ଆସେ, ଦେଖିବି ନମ୍ବରଟା। ଆସ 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 ଆସ।
ତମ ବୋଉ ଫୋନ କରୁଛନ୍ତି।
ଉଠେଇ କହୁନ, ଆମର ଖାଉଛି।
ହ୍ୟାଲୋ, ହଁ, ଆମେ ସବୁ ପଖାଳ ଧଳି ଖାଇବାକୁ ଆଇଛୁ।
ସେ ମିଛ କହିକି ପଳେଇ ଯାଇଛି ଘରୁ ନା। ହଁ, ତ ବୋଉ ବ୍ଲଗ ଦେଖ ପଳେଇଲେ, ବାପା ପଳେଇଲେ ସିଆଡ଼େ। ଆରେ, ସିଏ ଏଇନା ଖେଳିକି ଆଇଲା, ଆମେ ପିପିଲି ଆଇଛୁ। ଏଇନା ସେ ଖେଳିକି ଆଇଲା, ପିପିଲି ଆଇଛୁ।
ଏଇନା ବା କ୍ରିକେଟ ଖେଳିକି ଆଇଲେ, ତମକୁ ଫୋନ କରିଥିଲା।
ହଉ, ଯିବା ଯିବା ଗାଇସ୍, ଆମେ ଯାଇପାରୁନୁ।
ଚାର୍ଜ ବସେଇ ଘରେ ଆଇଛନ୍ତି।
ଯାଇପାରୁନୁ ଆମେ, ଛାଡ଼। ହଉ, ମନ ଦୁଃଖ ନାହିଁ ଗାଇସ୍, ଘରକୁ ଯିବା। ଦେଖା ହେଲୁ, ସେଇଟା ଖୁସି ଲାଗିଲା, କିନ୍ତୁ ଘରକୁ ସେ ଯାଇପାରୁନି। ହଉ, ଏ ଚାଲ ଚାଲ ଚାଲ। ସେ ଆକ୍ଚୁଆଲି କେତେ ଦିନ ପରେ ଦେଖିଲେ ତ ହେଲା, ତା ମନ ଖୁସି ହେଲା। ଘରକୁ ଯାଇପାରୁନି ନା, ଏତେ ବାଟ ଆସିଛି, ବୁଝିପାରିଲି ନା? ଛାଡ଼। ଆକ୍ଚୁଆଲି ଜନ୍ମ ହେଇଛି ମୋ ଘରେ। ମୋର ମନେ ନାହିଁ। 6 ନମ୍ବର, ମୁଁ 6ଟା ବେଳେ ଜନ୍ମ ହେଇଛି ଗାଇସ୍। ଆକ୍ଚୁଆଲିରେ ବହୁତ ଖୁସି ଲାଗିଲା ଆଜି ଗୋଟେ ଦିନ, ବହୁତ ଦିନ ପରେ ମୁଁ ବାପାଙ୍କୁ ଦେଖିଲି। ଆଉ ମୁଁ ତ ବହସ ଇଏ
ଗାଡ଼ିର ସବୁ କରିଛ କି? ସବୁ ତମ ପାଖରେ ଥିଲା କି?
ଗାଡ଼ିର କାଗଜ ପତ୍ର ସବୁ ଅଛି ହେଲା।
ହେ, ତମକୁ ଅଟକେଇଲା କଣ ପାଇଁ?
ଗୋଟେ ଗାଡ଼ି ଏଗୁଡ଼ା ଏତେ ଚୁଟିଆ, ଟ୍ରାଫିକ୍ ପୋଲିସ ଗୁଡ଼ା ଏତେ ଏବେ ଗୋଟେ ଗୋଟେ ଚଲେଇଛନ୍ତି, କ'ଣ କହିଲ, ରେସିଂ ଫେସିଂ ବାଇକ୍ ଗୁଡ଼ାକୁ ଦେଖିକି ପୁରା ଠିଆ ହେଇଯାଉଛନ୍ତି ଆଗରେ ହେଲା। ମୁଁ ଆକ୍ଚୁଆଲି କ'ଣ ପାଇଁ କହିଲ ରାମ୍ପିକି ଆସିଲି, କାରଣ ମୁଁ ପଲ୍ୟୁସନଟା କରିନି ନା, ସେଇଥିରେ ଫାଇନ୍ ନେଇଯିବ।
କରିବେନି, ମାନେ ଆଙ୍କର କିଛି ବି ନାହିଁ, ହଠାତ୍ ସେ ଆଙ୍କ ଆଗରେ ଛିଡ଼ା ହେଇ ପଡ଼ିଲା।
ଛିଡ଼ା ହେଇ ପଡ଼ିଲା, ମାନେ ସବୁ ନାଇଁ, ତାଙ୍କର ମାନେ ଜି ମୋର ଆରାମ।
ମାନେ ହଁ।
ଏମାନଙ୍କର ପଇସା, ଏମାନେ ଖାଇବାକୁ ପାଉନାହାନ୍ତି, ସେଥିପାଇଁ ପଇସା କ'ଣ କହିଲୁ, ଏମାନଙ୍କ ପଇସା ନହେଲେ ଟଙ୍କା 500 1000 ନଚନ୍ତି ହେଲେ ଏମାନଙ୍କର କ'ଣ କହିଲୁ ହଜମ ହବନି। ଲୋକ ପୁରା ଟୋଟାଲ ପୋଲିସ ଫୋର୍ସ ମତେ ଅନେଇଛି ନା।
ଟୋଟାଲ ସମସ୍ତେ ଅନେଇଲେ।
ଟୋଟାଲ ପୋଲିସ ମତେ ଅନେଇଛି।
ସମସ୍ତେ। ସବୁ ପୋଲିସ।
ଆମରି ଟ୍ୟାକ୍ସ ଖାଇବ, ଆମଠୁ ପଇସା ଖାଇବ, ଆମରି ଟ୍ୟାକ୍ସ। ସତ କଥା, ଆମେ ଟ୍ୟାକ୍ସ ନଦେଲେ ଏମାନେ କ'ଣ କହିଲେ ସାଲେରୀ ପାଇବେନି। ସେଥିରେ ଅକଡ଼ ଦେଖୁଛି ସେମାନେ।
ଏ ଆଏ।
ଭୁଲ ମାମା ଯାହା ହେଲା ଗାଡ଼ିଟା ତ ଥୋଇକି ଜଷ୍ଟ ମାନେ କ'ଣ କହିଲୁ ଯାଉଛି ଆଗକୁ, ପୋଲିସ ଚାରି ପାଞ୍ଚଟା ମୋ ପାଖକୁ ପଳେଇଲେ ହେଲା।
ଲିଙ୍ଗିପୁର ଟ୍ରାଫିକ ପାଖରେ ବା।
ମୁଁ ପଳେଇ ଆସିଲି ରାମ୍ପିକି, ତାପରେ ମତେ ପୁରା ଟୋଟାଲ ପୋଲିସ ଫୋର୍ସ ଅନଉଛି। ମୋର ଇଏଟା କରିନି ତ, କ'ଣ କହିଲୁ, ପଲ୍ୟୁସନଟା କରିନି ତ, ସବୁ ଅଛି ମୋ ପାଖରେ, ପଲ୍ୟୁସନଟା ମୁଁ କରିନି, କାହିଁକି ଫାଇନ୍ ଅଛି ନା ଗାଡ଼ିରେ, ସେଥିପାଇଁ। ଏଗୁରା ଏମାନେ ଟ୍ୟାକ୍ସ ନଦେଲେ, ଆମେ ଯଦି ଟ୍ୟାକ୍ସ ନ ଦେବୁ, ଏମାନେ ଗଭର୍ଣ୍ଣମେଣ୍ଟରୁ ପଇସା ପାଇବେନି, ଜାଣିଛୁ କି ନାହିଁ?